ଯେତେ ମୁହଁ ନ ଖୋଲିଲେ ବି ସମସ୍ତଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ରହିଛି। ପାଣ୍ଡିଆନଙ୍କ ହାତ ଧରି ନବୀନ ବାବୁ ଚାଲିବା ଏବଂ ଏବେ ବି ତାଙ୍କ ଇଙ୍ଗିତରେ ବିଜେଡ଼ିକି ପରିଚାଳିତ କରିବା, ପ୍ରେମ ପଟ୍ଟନାୟକ ଓଡ଼ିଶା ଆସିବା, ଏହା ଏକ ସୁଚିନ୍ତିତ ରଣନୀତି ହେଉଛି ପାଣ୍ଡିଆନଙ୍କର। ଏବଂ ଅନ୍ୟମାନଙ୍କ ମୁହଁ ବନ୍ଦ କରିବା ପାଇଁ ସିଏ ତାଙ୍କ ବଡ଼ ଭାଇ ଡାକିକିରି କଥା ହେଲେ, କହିଲେ ଆମେ ଆଉ ନବୀନ ଗୋଟେ ବାର୍ତ୍ତା ଦେଲେ ଯେ ତୁମେ ଯିଏ ଦଳରେ ରୁହ ନ ରୁହ, ମୁଁ ପାଣ୍ଡିଆନକୁ ଛାଡ଼ିପାରିବି ନାହିଁ। ପାଣ୍ଡିଆନ ମୋର ହେଉଛି ଆଶା ଭରସା। ଯଦି ନବୀନ ବାବୁଙ୍କର ପାଣ୍ଡିଆନ ହେବେ ଆଶା ଭରସା, ତାହେଲେ ଦଳର ନେତାମାନେ ହେଉଛନ୍ତି ଆମ ପାଇଁ ଗୋଟେ ବଡ଼ ନିରାଶା। ତେଣୁ ସିଏ ଆଉ ନବୀନ ଉପରେ ଭରସା ନକରି ବିକଳ୍ପ ଅନୁସନ୍ଧାନରେ ବିକଳରେ ଅଛନ୍ତି ବିଜେଡ଼ିର ବହୁ ନେତା। ଗୋଟିଏ କଥା ହେଉଛି, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ 5 ଥର ନବୀନ ପଟ୍ଟନାୟକ, ଏମାନେ ବି 2000 ମସିହା 2009 ଗଠବନ୍ଧନ ସରକାରରେ ଥିଲେ। ଗୋଟେ ରାଜନୈତିକ ଦୃଷ୍ଟିକୋଣ ଅଲଗା, ସାମାଜିକ ଦୃଷ୍ଟିକୋଣରୁ କୌଣସି ନେତା ଅସୁସ୍ଥ ହେଲେ ବା କୌଣସି ଅସୁବିଧାରେ ପଡ଼ିଲେ ସମ୍ବେଦନା ଜଣାଇବା ହେଉଛି ଏକ ରାଜନୈତିକ ଧର୍ମ। ଏବଂ ରାଜନୈତିକ ଧର୍ମ ପରିପାଳନ ପାଇଁ କାଲି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯାଇଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ। ଏଇଟା ଖରାପ କଥା ନୁହେଁ, କିନ୍ତୁ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି। ସେ ମଧ୍ୟ ରାଜନାଥଙ୍କ ସହିତ କଥା ହେଇଥିଲେ, ପ୍ରଧାନମନ୍ତ୍ରୀ ବି କଥା ହେଉଛନ୍ତି ନବୀନ ବାବୁଙ୍କ ସହିତ। କାହିଁକି ନା ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ିର ସମର୍ଥନ ରାଜ୍ୟସଭାରେ ଯେଉଁ କେତେଜଣ 6 ଜଣ ସଦସ୍ୟ ଅଛନ୍ତି ତାଙ୍କ ସମର୍ଥନରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଗଲେ ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ, ସୌଜନ୍ୟ ଦୃଷ୍ଟିକୋଣରୁ ସମ୍ପର୍କ ଥିଲେ କାଲି ଅନୁରୋଧ କରିବା ପାଇଁ ସୁଯୋଗ ଅଛି। ତେଣୁ ଏକରେ ସମ୍ବେଦନା, ଦୁଇରେ କାଲି ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ସମ୍ମାନବୋଧ ଅଛି, ସେ ତାଙ୍କୁ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରାଜନୈତିକ ଦୃଷ୍ଟିକୋଣ ଅଲଗା, ସାମାଜିକ ଦୃଷ୍ଟିକୋଣରୁ ସେ କାଲି ସାକ୍ଷାତ କଲେ, ତାଙ୍କ ସୁସ୍ଥତା କାମନା କଲେ। ତା ଭିତରେ ମଧ୍ୟ ରାଜନୀତି ଲୁଚି ରହିଛି, କାରଣ ଉପରାଷ୍ଟ୍ରପତି ନିର୍ବାଚନ ଆଗକୁ ଅଛି, ବିଜେଡ଼ିର 6 ଜଣ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ପଡ଼ିପାରେ। ସେଇ ଦୃଷ୍ଟିରୁ ଏ ପାଖେ ଗୋଟିଏ ଯେଉଁ ମାନେ ଦିଅଁ ଦେଖା କଦଳୀ କଦଳୀ ଖାଇବ, ଦିଅଁ ଦେଖା ସବୁ ଦୁଇଟା ଯାକ ଲାଭ ଭଳିଆ, ତେଣୁକରି ସେଇ ଦୃଷ୍ଟିରୁ ଯାଇଥିଲେ ଠିକ୍ ଅଛି, କିଛି ଖରାପ କଥା ନୁହେଁ। ନବୀନ ବାବୁ କେବଳ ନବ ଦାସ ମେଡ଼ିକାଲରେ ପଡ଼ିଲା ବେଳେ ଯାଇଥିଲେ ତାଙ୍କ ଦଳର ଇଏ ବିରୋଧୀ ଦଳ, ସେ କାହାକୁ ଦେଖା କରିବାକୁ ଯାଆନ୍ତିନି। କିଏ ଯଦି ଚାଲିଗଲା କିଏ ତାହେଲେ କାଁ ଭାଁ ଇଭିନ୍ କି ତାଙ୍କର ବଇଁଶୀ ପଣ୍ଡା ମରିଗଲା, ବୈଜୟନ୍ତ ପଣ୍ଡାଙ୍କ ବାପା, ସେ ବିଜୁବାବୁଙ୍କର ଖାସ୍ ଲୋକ ଥିଲେ, କିନ୍ତୁ ଇଏ ଦେଖା କରିବାକୁ ଯାଇନଥିଲେ। ପ୍ୟାରୀ ବାବୁ ପଡ଼ିଲା ବେଳେ ବି ଦେଖା କରିବାକୁ ଯାଇନଥିଲେ। ତେଣୁକରି ସିଏ ଗୋଟେ ଅଲଗା ଟାଇପ୍ର ଭିନ୍ନ ମଣିଷ। ସୂର୍ଯ୍ୟ ପାତ୍ର ବି ଦେଖା କରିବାକୁ ଯାଇନଥିଲେ। ଯଦି ତାଙ୍କ ଯେଉଁଠୁ ସ୍ୱାର୍ଥ ଥିବ ସିଏ ଆସନ୍ତି ଦେଖା କରିବା ପାଇଁ। ତେଣୁକରି ସ୍ୱାର୍ଥ ସମ୍ବଳିତ ସାକ୍ଷାତ ହେଉଛି ନବୀନ ବାବୁଙ୍କର ଇଏ। ସିଏ କହନ୍ତି ମୋର କେହି ନାହିଁ, ମୁଁ କାହାର ନୁହଁ କି ମୋର କେହି ନୁହଁ ନୀତିରେ ଚାଲନ୍ତି। ତେଣୁ ତାଙ୍କ ଏଇଭଳି ରାଜନୀତି ଆସ୍ଥା ଆସ୍ତେ ତାଙ୍କର ସ୍ୱରୂପ ଲୋକ ଜାଣିଲେଣି। ଆଉ ସେମିତି କିଛି ତାଙ୍କଠୁ ଗୋଟେ ଅତ୍ୟଧିକ ମାନବିକ ମୂଲ୍ୟବୋଧ କଥା ବା ଆଶା କରିବା ବୃଥା। ଯେତେ ମୁହଁ ନ ଖୋଲିଲେ ବି ସମସ୍ତଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ରହିଛି। ପାଣ୍ଡିଆନଙ୍କ ହାତ ଧରି ନବୀନ ବାବୁ ଚାଲିବା ଏବଂ ଏବେ ବି ତାଙ୍କ ଇଙ୍ଗିତରେ ବିଜେଡ଼ିକି ପରିଚାଳିତ କରିବା, ପ୍ରେମ ପଟ୍ଟନାୟକ ଓଡ଼ିଶା ଆସିବା, ଏହା ଏକ ସୁଚିନ୍ତିତ ରଣନୀତି ହେଉଛି ପାଣ୍ଡିଆନଙ୍କର। ଏବଂ ଅନ୍ୟମାନଙ୍କ ମୁହଁ ବନ୍ଦ କରିବା ପାଇଁ ସିଏ ତାଙ୍କ ବଡ଼ ଭାଇ ଡାକିକିରି କଥା ହେଲେ, କହିଲେ ଆମେ ଆଉ ନବୀନ ଗୋଟେ ବାର୍ତ୍ତା ଦେଲେ ଯେ ତୁମେ ଯିଏ ଦଳରେ ରୁହ ନ ରୁହ, ମୁଁ ପାଣ୍ଡିଆନକୁ ଛାଡ଼ିପାରିବି ନାହିଁ। ପାଣ୍ଡିଆନ ମୋର ହେଉଛି ଆଶା ଭରସା। ଯଦି ନବୀନ ବାବୁଙ୍କର ପାଣ୍ଡିଆନ ହେବେ ଆଶା ଭରସା, ତାହେଲେ ଦଳର ନେତାମାନେ ହେଉଛନ୍ତି ଆମ ପାଇଁ ଗୋଟେ ବଡ଼ ନିରାଶା। ତେଣୁ ସିଏ ଆଉ ନବୀନ ଉପରେ ଭରସା ନକରି ବିକଳ୍ପ ଅନୁସନ୍ଧାନରେ ବିକଳରେ ଅଛନ୍ତି ବିଜେଡ଼ିର ବହୁ ନେତା। ଏବଂ ଆଗାମୀ ଦିନରେ ସେ ଦେଖୁଛନ୍ତି କଂଗ୍ରେସକୁ ଗଲେ ଭଲ ହେବ ନା ବିଜେପି ଗଲେ ଭଲ ହେବ ନା ବିକଳ୍ପ ଦଳ ତିଆରିଲେ ଭଲ ହେବ।
ନେତା ରାତିରେ କାଲି ଯାଇଥିଲେ, କ'ଣ କହିବେ?
ନେତା ଯାଇକି ସାକ୍ଷାତ କରିଥିବେ। ଗୋଟେ ହେଉଛି ପ୍ରତାପ ଜେନା ଯାଇଥିଲେ ଏବଂ ଆମର ଲେଖାଶ୍ରୀ ସାମନ୍ତସିଂହାର ଯାଇଥିଲେ। ଯାଇ କହିଥିବେ ଯେ ଆମେ ଦେଖା କରିବାକୁ ଆସିଛୁ, ଦେଖା ପଛଆଡ଼େ ରାଜନୈତିକ ଆଭିମୁଖ୍ୟ ଲୁଚି ରହିଛି ଏବଂ ଆମେ ଦଳ ସହିତ ଅଛୁ। ପାଣ୍ଡିଆନ ଡାକିଥିବେ, ପାଣ୍ଡିଆନ କହିବେ ମୋ ସହିତ ରୁହ ଏବଂ ଯିଏ ଯଦି ଦଳ ବିରୁଦ୍ଧରେ କ'ଣ ହେଉଛି ଖବର ଦିଅ, ଆଉ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହଁ, ପ୍ରତାପ ଜେନା ପ୍ରତାପ ଜେନା ହେରିକା ସବୁ ଅଛନ୍ତି, ପାଣ୍ଡିଆନ ଲିଙ୍କରେ ଅଛନ୍ତି। ଆଉ ଯଦି ତାଙ୍କୁ ସାକ୍ଷାତକାର ନିଶ୍ଚିତ ଭାବରେ ଦଳର ଆଭ୍ୟନ୍ତରୀଣ ସାଙ୍ଗଠନିକ ଦୃଷ୍ଟିକୋଣ ଡକାଯାଇଥିଲା। ନହେଲେ ତ ସ୍ୱାସ୍ଥ୍ୟ ଏକରେ କ'ଣ ନା ସ୍ୱାସ୍ଥ୍ୟ ଅବସ୍ଥା ପଚାରିବାକୁ ଯାଇଥିଲେ, ଦୁଇରେ ରାଜନୈତିକ ପାଣିପାଗ ସମ୍ପର୍କରେ ସୂଚନା ଦେବାକୁ ଯାଇଥିଲେ। ପାଣ୍ଡିଆନ ଡାକିଥିବେ, କ'ଣ ହେଉଛି କ'ଣ ନାହିଁ ଖବର ନେଇବେ। ବବି ଦାସଙ୍କର ଛବି ବର୍ତ୍ତମାନ ଭଲ ନାହିଁ। କ୍ଷମତାରେ ଥିଲାବେଳେ ବବି ଦାସଙ୍କ ଇଙ୍ଗିତରେ ବିଜେଡ଼ି ପଡ଼ୁଥିଲା ଉଠୁଥିଲା। ସିଏ ହାରିଗଲା ପରେ ଏବଂ ଦଳ ସରକାରରୁ ଚାଲିଗଲା ପରେ ବବି ଦାସ ଅଛନ୍ତି, ସେ ପାଣ୍ଡିଆନ ସହିତ ଅଛନ୍ତି। ପୁଣି ଦେଖୁଛନ୍ତି, ଯଦି ପାଣିପାଗ ବଦଳେ ତାଙ୍କ ହାତ ଛାଡ଼ି ଦେଇପାରନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ବିଜେଡ଼ିର ନବୀନ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ସମସ୍ତେ ବିକଳ୍ପ ଚିନ୍ତାରେ ଅଛନ୍ତି ଏବଂ କେହି ପାଟି ଖୋଲୁନାହାନ୍ତି। ବବି ଦାସଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ। ତାଙ୍କର ଆଗ ରାଜନୈତିକ ପତିଆରା ମଧ୍ୟ ନାହିଁ। ପଇସା ଗୁଡ଼ିଏ ଅଛି, ତାଙ୍କୁ ପଇସା ପାଇଲେ କିଛି ନେତା କର୍ମୀ ପଛରେ ଗୋଡ଼େଇବା ଅସୁବିଧା ନାହିଁ। ଆଉ ନବୀନବାବୁଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଦେଖା କରିବାକୁ ଯାଉନାହାନ୍ତି। ସେଇଟା ଗୋଟେ ସ୍ୱାର୍ଥମୂଳକ ସମ୍ପର୍କ ଥିଲା। ରାଜନୀତିରେ ତିଷ୍ଠି ରହିବା ପାଇଁ ଇଏ ହେଉଛି ଗୋଟେ କ'ଣ କହିଲ ତେଲମରା ନାଟକ। ଏ ପାଣ୍ଡିଆନ ସାର୍ ଭଲ, ସେ ଓଡ଼ିଶାରେ ବିକାଶ କରୁଛି। କ'ଣ ତାଙ୍କ ତାମିଲନାଡ଼ୁରୁ ପଇସା ଆଣିକି ଏଠି ବିକାଶ କରିଛନ୍ତି? IAS officer ଥିଲାବେଳେ କ'ଣ ପୁରା ଓଲଟେଇ ଦେଇଥିଲା? ସିଏ କ'ଣ ବିକାଶ କରିବେ? ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଇଲେ, ଭୋଟ ଦେଲେ। ଆମରି ରାଜସ୍ୱ ନେଇକରି ଯାହା ବିକାଶ ହେଲା। କାହିଁ 25 ବର୍ଷ ଭିତରେ ଲୋକ ଯଦି ଆଜି ଦାଦନ ଯାଉଛନ୍ତି, ଆଜି ବି ଲୋକଙ୍କ ପାଖରେ ବଞ୍ଚିବାର ବିକଳ୍ପ ନାହିଁ, ତାହେଲେ କ'ଣ ଏଇ ଯେଉଁ ଟଙ୍କିକିଆ ଚାଉଳ, ଏଠି 2 ଟଙ୍କିଆ ଛତା, ଏଇଗୁଡ଼ା ଦେଇକରି କହିବେ ଆମେ ରାଜନୀତିର ଅବସ୍ଥା ପରିବର୍ତ୍ତନ କରୁଛୁ? ଭାଗ୍ୟ କିଛି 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 କରିନାହାନ୍ତି। ସେମିତି ବଡ଼ କାମ କିଛି କରିନାହାନ୍ତି। ଗୋଟିଏ ତାଙ୍କର ହେଉଛି BSKY ଯେଉଁ କାର୍ଡ଼ଟି, ସେଇଟା ଲୋକଙ୍କ ପାଇଁ କାମ କରୁଥିଲା। ଆଉ SHG ମହିଳାମାନଙ୍କୁ କିଛି ଋଣ ଦେଉଥିଲେ, କିନ୍ତୁ ଋଣ ଦେବା ପଛଆଡ଼େ ରାଜନୈତିକ ଆଭିମୁଖ୍ୟ ରହିଥିଲା। କାଳିଆ ଯୋଜନା କରିଥିଲେ, 10 କରିଥିଲେ, ସେ ଭୋଟ ସରିଗଲେ ସରିଗଲା। ବିଜୁ ବାହିନୀ କରିଥିଲେ, ସେଇଟା ବି ସରିଗଲା। ତ ଏଗୁଡ଼ା ସବୁ ରାଜନୈତିକ ଫାଇଦା ପାଇଁ ଯାହା କରୁଥିଲେ, କିନ୍ତୁ ରାଜ୍ୟ କିଛି କରିନାହାନ୍ତି ନବୀନ ବାବୁ। କେବଳ ରାଜନୀତିରେ ତିଷ୍ଠି ରହିବା ଏବଂ ଭୋଟକୁ ହାତେଇବା ପାଇଁ ଯାହା ଯୋଜନା, ଶସ୍ତା ଯୋଜନା କରାହେଇଥିଲେ, ନିର୍ଭରଶୀଳ ଯୋଜନା ହେଇଛି, ଆତ୍ମନିର୍ଭରଶୀଳ ଯୋଜନା ତାଙ୍କର ହେଇନାହିଁ। ନହେଲେ ଏବେ ବି ହାଉତାଶ ଭିତରେ ଅନେକ ବେକାରୀ ସଂଖ୍ୟା ବଢ଼ିଛି 24 ବର୍ଷ ଭିତରେ। ସେମିତି କିଛି ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟେ ବଡ଼ ପ୍ରକଳ୍ପ କିଛି କରିନାହାନ୍ତି। ଇରିଗେସନ୍ ମଧ୍ୟ କିଛି କରିନାହାନ୍ତି। ତେଣୁକରି ନବୀନ ବାବୁଙ୍କ ଶାସନକୁ ସେ ଅବସାନ ହେଇଛି। ଆଉ ତାକୁ ଆହ୍ୱାନ କଲେ ଯେତେ ଉଠେଇଲେ ବି ଲୋକ ଆଉ ବିଶ୍ୱାସ କରିବେନି କି ତାଙ୍କୁ ଆଉ ଗାଦିସନ କରିବେନି। ତାଙ୍କର ଅର୍ଥନୈତିକ ସମ୍ପର୍କ ଦୁଇ ଜଣ ଭିତରେ ଅଛି। କାହିଁକି ନା ସିଏ ପଇସା ଆଦାୟ କରୁଥିଲେ, ପାଣ୍ଡିଆନ ଦେଉଥିଲେ, କିଛି ଦଳକୁ ଯାଉଥିଲା, କିଛି ପରସ୍ପର ବାଣ୍ଟିକି ରଖୁଥିଲେ। ଏବେ ଯଦି କହିବା, ସର୍ବାଧିକ ପଇସା ଥିବ ପାଣ୍ଡିଆନଙ୍କ ପାଖରେ, ସେକେଣ୍ଡ ଥିବ ବବି ଦାସଙ୍କ ପାଖରେ। କାରଣ ଏଇ ଯେଉଁ ଘର ସେ କରିଥିଲେ, ତଳେ ସବୁ ବଡ଼ ବଡ଼ ଅଣ୍ଡରଗ୍ରାଉଣ୍ଡ ଘର କରି ରଖିଥିଲେ, ଏତେ ପଇସା ପତ୍ର ରଖିଥିବେ। ଏବେ ବି ତାଙ୍କ ପାଖରେ ପଇସା ପତ୍ର ପ୍ରବଳ ଅଛି। ତାଙ୍କର ଏତେ ପଇସା ଆସିଲା କୁଆଡ଼ୁ? ଯଦି ତାଙ୍କ ଉପରେ ଚଢ଼ଉ କରାଯିବ, ତାଙ୍କ ବହୁତ ପଇସା ବାହାରିବ। ସେସବୁ ବିଭିନ୍ନ ପ୍ରୋଜେକ୍ଟରେ ଲଗେଇଛନ୍ତି। କିନ୍ତୁ ତାଙ୍କର ଅର୍ଥନୈତିକ ସମ୍ପର୍କ ଥିଲା। ରାଜନୈତିକ ସମ୍ପର୍କ ବା ଅର୍ଥନୈତିକ ସମ୍ପର୍କ ପାଣ୍ଡିଆନ ବବି ଦାସଙ୍କୁ ସୁଦୃଢ଼ କରିଥିଲା, ଦୃଢ଼ କରିଥିଲା। କ୍ଷମତାରୁ ଗଲା ପରେ ଏବେ ପରସ୍ପର ବିଶ୍ୱାସ ଯେତିକି, ଅବିଶ୍ୱାସ ସେତିକି। ଭବିଷ୍ୟତର ରାଜନୈତିକ ପାଣିପାଗ ଦେଖିକି ମଧ୍ୟ ବବି ଦାସ ତାଙ୍କର ଛବି ବଦଳି ଦେଇପାରନ୍ତି।